ସ୍କୁଲରେ ଯେତେବେଳେ ମତେ ପଚରା ଯାଉଥିଲା ବଡ଼ ହୋଇ କଣ ହବୁ, ମୋର ଉତ୍ତର କେବେ ହାଉସ ୱାଇଫ ତ ନଥିଲା। ଆଉ ଗୋଟେ ହାଉସ ୱାଇଫ ହିସାବରେ ପ୍ରତ୍ୟେକ ଦିନ ତ କାମ ଥାଏ, ହେଲେ ଘରକୁ ଯେତେବେଳେ କୁଣିଆ ଆସନ୍ତି ସେତେବେଳେ କାମ ସବୁ ଡବଲ ଟ୍ରିପଲ ହେଇଯାଏ। ଆଉ ଆମେ ସମସ୍ତେ ତ ପାଠ ପଢିଥାନ୍ତି ଡକ୍ଟର ଇଞ୍ଜିନିୟର ହେବା ପାଇଁ, ହେଲେ ସେମିତି ଯଦି ସତରେ ହେଇଥାନ୍ତା ତାହେଲେ ଦୁନିଆ ସାରା ସମସ୍ତେ ଡକ୍ଟର ଆଉ ଇଞ୍ଜିନିୟର ହିଁ ହେଇଥାନ୍ତେ। କାମରେ କିଛି ଛୋଟ ବା ବଡ ନଥାଏ। ଯେଉଁ କାମରେ ଆମେ ମନ ଲଗାଇ ଆଉ ତା ସହିତ ପରିଶ୍ରମର ସହିତ କରିବା, ସେଇ କାମରେ ନିଶ୍ଚୟ ଦିନେ ନା ଦିନେ ସଫଳତା ହାସଲ କରିବା। ଯେମିତିକି ମୁଁ ତ ପାଠ ପଢିଥିଲି ଗୋଟେ ଶିକ୍ଷୟିତ୍ରୀ ହବା ପାଇଁ, ହେଲେ ଏବେ ହେଇଯାଇଛି ଗୋଟେ ଘରର ଘରଣୀ। ବହିର ପୃଷ୍ଠାରେ ପଢିଥିବା ପାଠ ଏବେ ତ କିଛି କାମରେ ଆସୁନି, କାମରେ ଆସୁଛି ତ ଗୋଟେ ମା ଦେଇଥିବା ଝିଅକୁ ଶିକ୍ଷା, କେମିତି ଭାତ ରାନ୍ଧିବୁ, କେମିତି ଡାଲି ରାନ୍ଧିବୁ। କଥାଟି ହସ ଲାଗିପାରୁଥାଏ, କିନ୍ତୁ ଏଇଟା ହଉଛି ନିରାଟ ସତ୍ୟ କଥା। ହେଲେ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଘରର ଘରଣୀ ହବା ସହିତ ଗୋଟେ ୟୁଟ୍ୟୁବର ବି, ଆଉ ସେଇଟା ସମ୍ଭବ ହେଇପାରିଛି କେବଳ ମୋ ପତିଦେବଙ୍କ ସପୋର୍ଟ ପାଇଁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ। ତ ସାଙ୍ଗମାନେ, କଥାରେ କଥାରେ ଆଜି କୁଣିଆ ଆସିବେ ବୋଲି ଢେର ସାରା ଆଇଟମ ବନେଇଥିଲି। ଭିଡିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ରହିଲି।